ଉତ୍ତର ଭାରତରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳରେ ବନ୍ୟା ପରିସ୍ଥିତି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣାରେ ବନ୍ୟା ସହ ଭୂସ୍ଖଳନ ତାଣ୍ଡବ ରଚିଛି। ଏ ତିନିଟି ରାଜ୍ୟରେ ବନ୍ୟା ଯୋଗୁଁ ମୋଟ 11 ଜଣଙ୍କର ଜୀବନ ଗଲାଣି। ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଭାରତରେ ଅନେକ ଅଞ୍ଚଳରେ ବର୍ଷା ଚେତାବନୀ ଜାରି ହୋଇଛି। ହିମାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି ଅଧିକ ସଙ୍ଗୀନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଏପରିକି ଅନେକ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଦ୍ରିନାଥ, କେଦାରନାଥ, ଯମୁନୋତ୍ରୀ ରାସ୍ତା ବନ୍ଦ ରହିବା ଫଳରେ ଚାରିଧାମ ଯାତ୍ରା ବାଧାପ୍ରାପ୍ତ ହୋଇଛି। ବରଫ ବର୍ଷା ଯୋଗୁଁ ବା ତୁଷାରପାତ ଯୋଗୁଁ ମଧ୍ୟ ଅନେକ ସ୍ଥାନରେ ଲୋକ ଫସି ରହିଥିବା ଖବର ମିଳୁଛି। ଲାହୁଲ ସ୍ପିତିରେ ଟ୍ରେକିଂ ପାଇଁ ଯାଇଥିବା 35 ଜଣ ଆଇଆଇଟି ଛାତ୍ରଙ୍କ ସମେତ 45 ଜଣ ଲୋକ ଏବେ ନିଖୋଜ ଅଛନ୍ତି। ନିଖୋଜ ହୋଇଥିବା ଲୋକଙ୍କ ଭିତରେ ଜଣେ ମହିଳା ଏବଂ 2 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ହିମାଚଳ ପ୍ରଦେଶରେ ଉନା, ହମିରପୁର, କୁଲ୍ଲୁରେ ପ୍ରବଳ ବର୍ଷାର ଚେତାବନୀ ଜାରି କରାଯାଇଛି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ହରିୟାଣାରେ ବନ୍ୟା ସହ ଭୂସ୍ଖଳନ ଅଧିକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏ ତିନିଟି ରାଜ୍ୟରେ 11 ଜଣ ବର୍ତ୍ତମାନ ସମୟରେ ପ୍ରାଣ ହରାଇଲେଣି ଏବଂ ଭାରୀ ବର୍ଷାର ଚେତାବନୀ ଦିଆଯାଇଛି। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କେମିତି ବସ୍ ଆଉ ଟ୍ରକ୍ କୁଲୁ ନିକଟରେ ଭାସି ଯାଉଛି ଏବଂ ଯାତ୍ରୀମାନେ ଫସି ରହିଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ପାଖାପାଖି 2 ଜଣ ବିଦେଶୀ, ଜଣେ ମହିଳାଙ୍କ ସମେତ 45 ଜଣ ଯାତ୍ରୀ ନିଖୋଜ ଥିବାର କଥା କୁହାଯାଉଛି, ଯେଉଁମାନେ ଏହି ପାହାଡ଼ି ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଥିଲେ। ପଞ୍ଜାବରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ହେଲିକପ୍ଟର ମାଧ୍ୟମରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ ତରଫରୁ। ବଦ୍ରିନାଥ, କେଦାରନାଥ, ଯମୁନେତ୍ରୀ ଏସବୁ ରାସ୍ତା ବନ୍ଦ ରହିଛି। ଚାରିଧାମ କରିବା ପାଇଁ ଯାଇଥିବା ଯାତ୍ରୀମାନେ ବା ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ମାଟି ଅତଡ଼ା ଖସି ପାହାଡ଼ରୁ ପଡ଼ିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ସେନାକୁ ନିୟୋଜିତ କରାଯାଇ ମଧ୍ୟ ରାସ୍ତା ଖାଲି କରିବା ପାଇଁ, ମାଟି ଅତଡ଼ା ରାସ୍ତା ଉପରୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି। ଟ୍ରେକିଂ ପାଇଁ ଯାଇଥିବା 35 ଜଣ ଆଇଆଇଟି ଛାତ୍ର ମଧ୍ୟ ଫସି ରହିଥିବାର ସୂଚନା ଆସୁଛି।